ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଆଉ ଆପଣ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଅନଲାଇନରେ ଆପଣଙ୍କର ରାସନ କାର୍ଡ଼ଟିକୁ ଆବେଦନ କରିପାରିବେ, କ'ଣ ରହିଛି ତା'ର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓରେ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଫୁଡ଼୍ ଓଡ଼ିଶା। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି foododisha.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଅନଲାଇନ୍ ସର୍ଭିସେସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଯେଉଁ ସିଟିଜେନ୍ ସର୍ଭିସେସ୍ ଅଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଠାରେ କି ଅନଲାଇନ୍ ସର୍ଭିସେସ୍ ଫର୍ ସିଟିଜେନ୍ ବୋଲି ଲେଖା ହେଇଥିବ। ତ ଏଠାରେ ଆପଣଙ୍କର apply online for new ration କାର୍ଡ଼ରେ ଦୁଇଟି ଅପସନ୍ ଦିଆଯାଉଛି। ପ୍ରଥମ ଏଠି ହେଉଛି NFSA, ଯେଉଁଟାକି ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଆପଣ apply new ration card, addition member, delete member, download ration card କରିପାରିବେ। ସେକେଣ୍ଡ ଅପସନ୍ଟି ହେଉଛି SFSS, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ। ତ ସେକେଣ୍ଡ ଅପସନ୍ଟି ଆପଣମାନଙ୍କର ପରେ ଭିଡ଼ିଓ ଆସିବ, କିନ୍ତୁ ଆଜି ଆମେ ଦେଖିବା କି କେମିତି ଆପଣମାନେ NFSA ଅଣ୍ଡରରେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ତ ଯେମିତିକି ଆପଣମାନେ ଆମ ପୂର୍ବ ଭିଡ଼ିଓରେ ଦେଖିବା ପାଇଁ ପାଇଥିବେ କି କେମିତି ଆପଣମାନେ ରାସନ କାର୍ଡ଼ରେ ନୂଆ ମେମ୍ବର ଏଡ୍ କିମ୍ବା ଡିଲିଟ୍ କରିପାରୁଥିଲେ ଆଉ ଆପଣଙ୍କର ରାସନ କାର୍ଡ଼ଟିକୁ କେମିତି ଆପଣମାନେ ଡାଉନଲୋଡ଼୍ କରିବେ, ତ ସେସବୁ ଭିଡ଼ିଓ ଆମ ଚ୍ୟାନେଲରେ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଏବେ ଆମେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଏଠାରେ ଯେଉଁ ଲେଖା ହେଇଛି ଆପ୍ଲାଏ ନ୍ୟୁ ରାସନ କାର୍ଡ଼, ତାରି ଉପରେ କ୍ଲିକ୍ କରିବା। ସେଇଥିରେ କ୍ଲିକ୍ କଲା ପରେ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, apply for new ration card under NFSA, means National Food Security Act। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣ simply click here to fill and submit application form ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ଫର୍ମ ପେଜ୍ଟେ ଓପନ୍ ହେଇଯିବ। ତ ଏଠାରେ ପ୍ରଥମେ ଆମର ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ପ୍ରଥମେ ଏଠାରେ ଆମର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରିବା। ତାପରେ ଆମର ବ୍ଲକ୍, ULB କିମ୍ବା ସିଟି ଆମର କ'ଣ ଏଠାରେ ଦେଇଦେବା। ଦେନ୍ ଆମର ଯେଉଁ GP ବା ୱାର୍ଡ଼ ନମ୍ବର ଅଛି, ସେଇଟା ଆମକୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆମର ଯେଉଁ ଭିଲେଜ୍ ବା ଏରିଆ ନେମ୍ ଅଛି, ସେଇଟାକୁ ଆମେ ଏଠି ସିଲେକ୍ଟ କରିବା। ତାପରେ ଯଦି ଆପଣଙ୍କର କୌଣସି ପ୍ଲଟ୍ ନମ୍ବର ଥିବ, ତାହେଲେ ଏଠାରେ ଆପଣ ଟାଇପ୍ କରିପାରନ୍ତି। ଲାଷ୍ଟରେ ଆପଣଙ୍କର ପିନ୍କୋଡ଼୍ଟି ଦେଇଦିଅନ୍ତୁ। ପ୍ରେଜେଣ୍ଟ ଆଡ୍ରେସଟି ଦେଇସାରିଲା ପରେ ଯଦି ଆପଣଙ୍କର ସେଇ ଆଡ୍ରେସଟି ପାର୍ମାନେଣ୍ଟ ଆଡ୍ରେସ୍ ସହିତ ସମାନ, ତାହେଲେ ଏଠାରେ ଯେଉଁ ଦିଆଯାଇଛି "Click if permanent resident address is same as present address", ତ ସେଇ ଜାଗାରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ସେଇ ଆଡ୍ରେସଟି କପି ହେଇଯିବ ପାର୍ମାନେଣ୍ଟ ଆଡ୍ରେସକୁ ଆଉ ଆପଣଙ୍କୁ ପାର୍ମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଏଠାରେ ଆସିଲା duration of stay in the present address। ତ ଏଇ ଆଡ୍ରେସରେ ଆପଣ କେତେ ବର୍ଷ ହେଲା ରହିଲେନି, ସେଇଟା ଆପଣ ଏଠାରେ ମେନସନ୍ କରିବେ। ତ ଯେମିତିକି ଏଠାରେ ଇୟର୍ ଜାଗାରେ ଆମେ ଟାଇପ୍ କରିଦେଉଛେ 25 ବର୍ଷ। ତାପରେ ମନ୍ଥ ଜାଗାରେ ଆମେ 0 ଦେଇଦେଉଛେ। ତ ଆଡ୍ରେସ୍ ଡିଟେଲ୍ସ ଦେଇସାରିଲା ପରେ ଏବେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ତ ନେକ୍ସଟ ଏଠାରେ ଆମକୁ ଦେବା ପାଇଁ ପଡ଼ିବ ରେସନ କାର୍ଡ଼ ଆଣ୍ଡ ଏଫପିଏସ୍ର ଡିଟେଲ୍ସ। ତ ଏଠାରେ ପ୍ରଥମେ RC type ବା ରେସନ କାର୍ଡ଼ ଟାଇପ୍ ଜାଗାରେ ସିଏ କ'ଣ, ସେଇଟା ଏଠି ସିଲେକ୍ଟ କରିବେ। ତ ଏଠାରେ ସିଏ AAY ବା ଅନ୍ତ୍ୟୋଦୟ, APL କିମ୍ବା BPL, ସେ ଯାହା ବି ହେଇଥିବେ, ସେଇଟା ଆପଣଙ୍କର ଏଠି ସିଲେକ୍ଟ କରିବେ। ତ ସିଏ ଏଠାରେ ଆମର ଅନ୍ତ୍ୟୋଦୟ ଯୋଜନାରେ ବି ଯାଉନାହାନ୍ତି କି BPL ଯୋଜନାରେ ବି ଯାଉନାହାନ୍ତି, ସେଥିପାଇଁ ଏଠାରେ ଆମେ APL ଦେଇଦେବା। ତାପରେ ଏଠାରେ ଆସିଲେ ଆପଣ କେଉଁ ଡିଲର ବା ଏପିଏସ୍ଙ୍କ ପାଖରୁ ଆପଣ ଚାଉଳ, ଗହମ ଆଉ କିରୋସିନି ନେବେ, ସେଇଟା ଆପଣଙ୍କର ଏଠି ଏପିଏସ୍ ନେମ୍ ଜାଗାରେ ସିଲେକ୍ଟ କରିବେ। ତ ଏ ଡିଲର ନେମ୍ଟି ଆପଣଙ୍କର ଗାଁ ଲୋକମାନଙ୍କ ପାଖରୁ ପଚାରି ବୁଝିପାରିବେ, ନହେଲେ ଆପଣଙ୍କର ସେଇ foododisha.inର ୱେବସାଇଟ୍କୁ ଆସନ୍ତୁ। ଏଠାରେ ଯେଉଁ ଏପିଏସ୍ ରିପୋର୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଯେଉଁ list of dealers with ration card ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବ୍ଲକ୍ ବା ULB କ'ଣ ଦେଇଦିଅନ୍ତୁ। ତାପରେ ଆପଣ ଶୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେଇ ବ୍ଲକରେ ଆପଣଙ୍କର ଯେତେ ଜଣ ଡିଲର ଥିବେ, ସେମାନଙ୍କର ନାମ ଏଠାରେ ଶୋ କରିବ। ତ ଏଠାରେ ଆପଣଙ୍କର ଭିଲେଜ ବା ଲୋକାଲିଟି ଅନୁସାରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର ଡିଲର କିଏ ଅଛନ୍ତି। ଏଠାରେ ଆପଣଙ୍କର ଲାଇସେନ୍ସ ହୋଲ୍ଡର ନେମ୍ ଜାଗାରେ ଡିଲର ନାମଟି ଲେଖାଯାଇଥିବ, ୱିଥ୍ ତାଙ୍କର ଯେଉଁ ଏଫପିଏସ୍ କୋଡ଼୍ଟି, ସେଇଟା ଏଇଠି ସାଇଡ଼୍ରେ ଶୋ କରୁଥିବ। ତ ସେମିତି ସେଇ ଡିଲରଙ୍କ ନାମ ଦେଖି ଆପଣଙ୍କର ଏଫପିଏସ୍ ନେମ୍ ଜାଗାରେ ସେଇ ଡିଲରଙ୍କ ନାମ ଏଠାରେ ଦେଇପାରିବେ। ତାପରେ ଗହମରେ ମଧ୍ୟ ସେଇ ଡିଲରଙ୍କ ନାମ ଦେଇଦେବା। କିରୋସିନିରେ ବି ଏଫପିଏସ୍ ନେମ୍ ଜାଗାରେ ଆମେ ସେଇ ଡିଲର ନେମ୍ଟି ସିଲେକ୍ଟ କରିଦେବା। ତାପରେ ଆପଣଙ୍କର ରାସନ କାର୍ଡ଼ ଅଣ୍ଡରରେ ଯେଉଁ ସବୁ PDS ବା ଯେଉଁ ସବୁ ସାମଗ୍ରୀ ଆପଣ ପାଇବେ, ସେସବୁ କେତେ କେତେ କେଜି ଆଣିବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଏଠାରେ ସିଲେକ୍ଟ କରିପାରିବେ। ଏଠାରେ ଆପଣ ଚାହିଁଲେ 5 କେଜି ଚାଉଳ ଆଣିପାରିବେ କିମ୍ବା ଆପଣ 2 କେଜି ଚାଉଳ ସହିତ 3 କେଜି ଗହମ ଆଣିପାରିବେ, ନହେଲେ ଖାଲି ଗହମ 5 କେଜି ବି ଆପଣ ଚାହିଁଲେ ଆଣିପାରିବେ। ତ ଏମିତି ଆପଣ ଯେତେ କ୍ୱାଣ୍ଟିଟିରେ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିପାରନ୍ତି।
ତାପରେ ଏଠାରେ ଆପଣଙ୍କର ଯଦି ଡିଲରକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି "If you want to change your FPS", ତ ସେଇ ଜାଗାରେ ସେଇ ଡିଲରଙ୍କ ନାମ ଦେଇପାରନ୍ତି। ତ ଏଠାରେ ଆମର କିଛି ଦେବା ଆବଶ୍ୟକ ନାହିଁ। ତ ration card and FPS details ଦେଇସାରିଲା ପରେ ଏବେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ତେବେ ଆମର ନେକ୍ସଟ ଷ୍ଟେପ୍ରେ ଆସିଗଲା details of family members of applicant। ତ ଏଠାରେ ଆମର ଫ୍ୟାମିଲି ମେମ୍ବରମାନଙ୍କର ନାମ, gender, date of birth, relation, EPIC number, Aadhaar number, Aadhaar enrolment number, father name and spouse name ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଆମର ଏଠାରେ ଯେଉଁ ପରିବାରଙ୍କର ମୁଖ୍ୟ, ଯାହାଙ୍କର ନାମରେ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛେ, ତାଙ୍କର ନାମଟି ଏଠାରେ ଟାଇପ୍ କରିଦେବା। ତ ଇଂଲିଶରେ ସେଇ ନାମଟିକୁ ଟାଇପ୍ କରିସାରିଲା ପରେ ଆପଣଙ୍କୁ ତଳେ ଓଡ଼ିଆରେ ବି ଟାଇପ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର କମ୍ପ୍ୟୁଟରରେ ଟାଇପ୍ କରୁଛନ୍ତି, ତାହେଲେ ଆପଣଙ୍କର ସେଟ୍ କିବୋର୍ଡ଼ ଜାଗାରେ ଆପଣ ଓଡ଼ିଆ ଫନେଟିକ୍ କିବୋର୍ଡ଼ ଆପଣ ୟୁଜ୍ କରିପାରିବେ। ଯଦି ଆପଣ କୌଣସି ପ୍ରୋସେସ୍ରେ ଓଡ଼ିଆରେ ଟାଇପ୍ କରିପାରୁନାହାନ୍ତି, ତାହେଲେ ଆପଣ ଗୁଗଲ ଇନପୁଟ୍ ଟୁଲ୍କୁ ଆପଣ ୟୁଜ୍ କରିପାରିବେ, ଯେଉଁ ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଏଠାରେ ଆପଣ ଟ୍ରାଇ ଇଟ୍ ଆଉଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଆମର ଲାଙ୍ଗୁଏଜ୍ ପ୍ରଥମେ ଓଡ଼ିଆ ସିଲେକ୍ଟ କରିଦେବା। ତାପରେ ଏଠାରେ ଆପଣ ଯାହା ବି ଇଂଲିଶରେ ଟାଇପ୍ କରିବେ, ସେସବୁ ଟାଇପ୍ କରିସାରି ସ୍ପେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଓଡ଼ିଆରେ ଲେଖା ଆସିଯିବ। ତ ସେଇ ଓଡ଼ିଆ ଲେଖା ସ୍ପେଲିଂ ଯଦି ଆପଣଙ୍କର ଠିକ୍ ଥାଏ, ତାହେଲେ ଆପଣ ସେଠାରୁ କପି କରି ଏଠାରେ ପେଷ୍ଟ କରିପାରିବେ। ଦେନ୍ ତାଙ୍କର ଜେଣ୍ଡର କ'ଣ ଏଠାରେ ସିଲେକ୍ଟ କରିବା। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଦେଇଦେବା। ତ ରିଲେସନ୍ ଜାଗାରେ ଯେହେତୁ ସେ ଆମର ପରିବାରର ମୁଖ୍ୟ, ତାଙ୍କ ନାମରେ ଆମେ ରାସନ କାର୍ଡ଼ ଆପ୍ଲାଏ କରୁଛେ, ସେଥିପାଇଁ ଏଠାରେ ହେଡ଼୍ ଚୁଜ୍ କରିଦେବା। ରିଲେସନ୍ ଦେଇସାରିଲା ପରେ ଇପିକ୍ ନମ୍ବର ଜାଗାରେ ଯଦି ତାଙ୍କର ଭୋଟର ID card number ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ତାପରେ ତାଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି, ସେଇଟା ଆପଣଙ୍କର ଏଠି ଦେଇଦିଅନ୍ତୁ। ଯଦି ତାଙ୍କର ଆଧାର କାର୍ଡ଼ଟି ଜେନେରେଟ୍ ହେଇନଥିବ, ତାହେଲେ ଆପଣଙ୍କର ଯେଉଁ ଆଧାର କାର୍ଡ଼ର ଏନରୋଲମେଣ୍ଟ ନମ୍ବରଟି, ସେଇ ନମ୍ବରଟି ବି ଆପଣ ଏଠାରେ ଦେଇପାରିବେ। ତାପରେ ତାଙ୍କର ଫାଦର୍ସ ନେମ୍ଟି ଏଠାରେ ଦେଇଦିଅନ୍ତୁ। ତ ସେମିତି ତାଙ୍କର ଫାଦର୍ସ ନେମ୍ଟି ବି ଓଡ଼ିଆରେ ଏଠାରେ ଟାଇପ୍ କରିଦିଅନ୍ତୁ। ଯଦି ତାଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ କେହି ଥାଆନ୍ତି, ତାହେଲେ ଏଠାରେ ସ୍ପାଉସ୍ ନେମ୍ ଜାଗାରେ ଦେଇଦିଅନ୍ତୁ। ତ ଏମିତି ପ୍ରୋସେସ୍ରେ ତାଙ୍କର ସ୍ୱାମୀ, ପିଲା, ଯିଏ ବି ଫ୍ୟାମିଲି ମେମ୍ବର ରହିଲେ, ସେମାନଙ୍କର ନାମ ଏଠାରେ ଦେଇଦେବା। ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର 10ରୁ ଅଧିକ ଥାଆନ୍ତି, ତାହେଲେ ଏଠାରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆଉ ଫ୍ୟାମିଲି ମେମ୍ବରମାନଙ୍କର ନାମ ଦେଇପାରିବେ। ତ ଏସବୁ ଦେଇସାରିଲା ପରେ ଆପ୍ଲିକେଣ୍ଟ ନେମ୍ ଜାଗାରେ ଯିଏ ଫ୍ୟାମିଲି ମେମ୍ବର ହେଡ଼୍, ଯାହାଙ୍କ ନାମରେ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ତାଙ୍କର ନାମଟି ଏଠାରେ ସିଲେକ୍ଟ କରନ୍ତୁ। ନାମ ଦେଇସାରିଲା ପରେ ଏବେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଆମକୁ କିଛି ଅଦର ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ତ ଅଦର ଇନଫୋ ସେକ୍ସନରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଜାଗାରେ ଆପଣଙ୍କର କେଉଁ କମ୍ପାନୀର ଇଲେକ୍ଟ୍ରିସିଟି ନେଇଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ଯେମିତିକି ଆପଣଙ୍କର ସେସ୍କୋ, ନେସ୍କୋ, ସାଉଥକୋ, ୱେସ୍କୋ, ତ ଏସବୁ ଭିତରୁ ଆପଣଙ୍କର କେଉଁ କମ୍ପାନୀ ଇଲେକ୍ଟ୍ରିସିଟି ଯାଇଛି, ସେଇଟା ଆପଣ ଏଠାରେ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଯେଉଁ ଇଲେକ୍ଟ୍ରିକାଲ ଡିଭିଜନଟି କ'ଣ, ସେଇଟା ଆପଣ ଏଠି ଦେବେ। ଆଉ ଆପଣଙ୍କର ଯେଉଁ କନଜ୍ୟୁମର ନମ୍ବରଟି ଏଠାରେ ଦେଇଦେବେ। ତ ସେଇ ଯେଉଁ ଇଲେକ୍ଟ୍ରିସିଟିଟି ଆପଣଙ୍କର ପରିବାରରେ କାହାଙ୍କ ନାମରେ କନେକ୍ସନ୍ ନିଆଯାଇଛି, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣଙ୍କର ଘରେ କୌଣସି ଗ୍ୟାସ୍ କନେକ୍ସନ୍ ଥାଏ, ତାହେଲେ ଏଠାରେ ଯେଉଁ ଅଏଲ୍ କମ୍ପାନୀ ଜାଗାରେ ଆପଣଙ୍କର କେଉଁ କମ୍ପାନୀର ଗ୍ୟାସ୍ ଆପଣ ୟୁଜ୍ କରୁଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ଯେମିତିକି ଭାରତ ଗ୍ୟାସ୍, ହିନ୍ଦୁସ୍ତାନ ପେଟ୍ରୋଲିୟମ, ଇଣ୍ଡିଆନ୍ ଗ୍ୟାସ୍, ତ ଯାହା ବି ଆପଣଙ୍କର କମ୍ପାନୀ ହେଇଥିବ, ସେସବୁ ଆପଣ ଏଠାରେ ସିଲେକ୍ଟ କରିପାରିବେ। ତ ସେମିତି ଏଠାରେ ଆପଣଙ୍କର LPG distributor name ଏଠାରେ ଆସିଯିବ, ଆପଣ ଏଠାରୁ ସିଲେକ୍ଟ କରିବେ। LPG consumer ନମ୍ବରଟି ଏଠାରେ ଦେଇଦେବେ। ଦେନ୍ ଏଠାରେ ଆପଣଙ୍କର ଫ୍ୟାମିଲି ମେମ୍ବର ଭିତରୁ କାହାଙ୍କ ନାମରେ ଗ୍ୟାସ୍ କନେକ୍ସନ୍ ନିଆଯାଇଛି, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆସିଲା ପ୍ରୁଫ୍ ଅଫ୍ ରେସିଡେନ୍ସ। ତ ଆପଣ ରେସିଡେନ୍ସ ପ୍ରୁଫ୍ କ'ଣ ଦେବା ପାଇଁ ଚାହୁଁଛନ୍ତି, ଏସବୁ ଭିତରୁ ଆପଣ ଗୋଟିଏ ସିଲେକ୍ଟ କରିପାରିବେ। ତ ଆମେ ଏଠାରେ ଆଧାର କାର୍ଡ଼ ସିଲେକ୍ଟ କରିଦେଉଛେ। ଦେନ୍ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଜାଗାରେ ଆମେ ସେମିତି ଆଧାର କାର୍ଡ଼ ସିଲେକ୍ଟ କରିଦେବା। ତାପରେ ଆପଣଙ୍କର ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ସେଇ ମୋବାଇଲ ନମ୍ବରଟି କାହାଙ୍କର, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆସିଲା ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ। ତ ଏଠାରେ ଆପଣଙ୍କର ଫ୍ୟାମିଲି ମେମ୍ବର ଭିତରେ ଯଦି କେହି 40% ଏବଭ୍ ଡିଜାବିଲିଟି ଥାନ୍ତି, ତାହେଲେ ଏଠାରେ ଆପଣ ସିଲେକ୍ଟ କରିପାରିବେ। ତ ଏହିସବୁ ଅପସନ୍ ଭିତରୁ ଯଦି ଆପଣଙ୍କର କୌଣସି ଅପସନ୍ ଥାଏ, ତାହେଲେ ଆପଣ ସିଲେକ୍ଟ କରିପାରନ୍ତି। ତ ଏଠାରେ ଆମର ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ ଭିତରେ ଆମର କେହି ଫ୍ୟାମିଲି ମେମ୍ବର ରହୁନାହାନ୍ତି, ସେଥିପାଇଁ ଆମର ଏଠାରେ ବ୍ଲାଙ୍କ ଛାଡ଼ିଦେବା। ତ ସେମିତି କ୍ରାଇଟେରିଆ ପ୍ରୁଫ୍ ବି ଏଠାରେ ଆସିଯିବ। ତ ଏଠାରେ ଆପଣଙ୍କର ଯାହାଙ୍କ ନାମରେ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ଯିଏ ଆପଣଙ୍କର ପରିବାରର ମୁଖ୍ୟ, ତାଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବ, ସେଇ ବ୍ୟାଙ୍କ ନେମ୍ଟି ଏଠାରେ ଦେବେ। ବ୍ୟାଙ୍କ ସିଲେକ୍ଟ କରିସାରିଲା ପରେ ତାଙ୍କର IFSC କୋଡ଼୍ଟି ଏଠାରେ ସିଲେକ୍ଟ କରିବେ। IFSC କୋଡ଼୍ଟି ଆପଣଙ୍କର ସେଇ ବ୍ୟାଙ୍କ ପାସବୁକ୍ରେ ଥିବ, ଆପଣ ସେଠାରୁ ଦେଖି ଏଠାରେ ସିଲେକ୍ଟ କରିପାରିବେ। IFSC code ଦେଇସାରିଲା ପରେ ତାଙ୍କର ଆକାଉଣ୍ଟ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଦେନ୍ ଏଠାରେ ସେଇ ଆକାଉଣ୍ଟଟି ଯାହାଙ୍କ ନାମରେ ଅଛି, ସେଇ ଆକାଉଣ୍ଟ ହୋଲ୍ଡର ନେମ୍ଟି ଏଠାରେ ସିଲେକ୍ଟ କରନ୍ତୁ। ତ ଏସବୁ ଦେଇସାରିଲା ପରେ ଆପଣ ଯାହା ବି ଡିଟେଲ୍ସ ଦେଲେ, ସେସବୁ ଆପଣ ପୁଣି ଥରେ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ସବୁକିଛି ଠିକ୍ ଥାଏ, ତାହେଲେ ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ। "Do you want to save data?" ତ ଏଠାରେ ଆମେ ଓକେ କରିଦେବା। ଓକେ କଲା ପରେ ଆପଣଙ୍କର ଯେଉଁ ଏକ୍ନୋଲେଜମେଣ୍ଟ ନମ୍ବରଟି, ସେଇଟା ଆପଣଙ୍କର ଏଠି ଶୋ କରିବ। ତ ଏଠି ଆପଣ ସିମ୍ପଲି ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ତ।
ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣଙ୍କର ପାଖରେ ରଖନ୍ତୁ। ଆପ୍ଲାଏ କଲା ପରେ ଆପଣଙ୍କର ବ୍ଲକ୍ ଏବଂ ପଞ୍ଚାୟତ ଲେଭେଲରେ ଭେରିଫାଇ ହେଲା ପରେ ଯଦି ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଉଛି, ଆପ୍ରୁଭ୍ ହେଲା ପରେ ଆପଣଙ୍କର ରାସନ କାର୍ଡ଼ଟିକୁ ଆପଣ ଚାହିଁଲେ ଅନଲାଇନ୍ରୁ ବି ଡାଉନଲୋଡ଼ କରିପାରିବେ। ରାସନ କାର୍ଡ଼ କେମିତି ଡାଉନଲୋଡ଼ କରାଯାଏ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣଙ୍କର NFSA ଅଣ୍ଡରରେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.